ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରିରେ। ଖଣ୍ଡଗିରିରେ ଏବେ ସନ୍ଦୀପ ପାଇଁ ଜଗିଛୁ। ସନ୍ଦୀପ ଆସିଲେ ଯିବୁ ଗାଡ଼ି ଦେଖିବାକୁ। ଏବେ ଆସିଲୁ ତ ବସ୍ରେ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଏବେ ଜଗିଛୁ। ଏଇଠି ଫୋନ୍ କରିଥିଲୁ ସନ୍ଦୀପକୁ। ତ ଗାଇସ୍, ଆମେ ପହଞ୍ଚି ସାରିଲୁଣି ଏବେ ଏଥର ଇଏରେ ସୋରୁମ୍ରେ। ଏଇଠି ଅଛି ଏଥରର। ତ ଯିବା ଏଥରରେ ଯାଇକି ଦେଖିବା, ଭିତରେ ଯାଇକି ଦେଖିବା ଏଥର।
ବଡ଼ ହେଲମେଟ୍ ଗୋଟେ, ଛୋଟ ହେଲମେଟ୍ ଗୋଟେ ରହିବ। ବଡ଼ ହେଲମେଟ୍।
ତ ଗାଇସ୍, ଆମେ ଏବେ ମାନେ ଦେଖି ସାରିଲୁ ଏଥର ରିସ୍ତା ଜେଟ୍ଟା ଏଇ ଭିତରେ ଏଇଠି ଦେଖି ସାରିଲୁ ଏବେ। ତ ଯିବା ଏବେ ଆଉ ନେକ୍ସଟ ଦେଖିବା, ଏବେ ଭିଟା ଦେଖିବା ଯାଇକି ଆଉ। ତ ଗାଇସ୍, ଏବେ ମାନେ ମୁଁ ଆସିଲି ଲିଫ୍ଟ ଭିତରେ, ଏଇଠୁ ଲିଫ୍ଟରୁ ପଳେଇ ଆସିଲି। ତ ଯାଉଛି ଏବେ ଲିଫ୍ଟ ଭିତରେ। ତ ଏଥରରୁ ବାହାରି ଗଲୁ ଏବେ। ଏବେ ଯିବା ଭିଟାକୁ ଆଉ ଭିଟାରେ ଯାଇକି ଭିଟାର ଦେଖିବା, ସୋରୁମ୍ ଭିତରେ ଯାଇକି ମଡ଼େଲ ଦେଖିବା ଭିଟାର ଆଉ। ତ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଆସିକି ଭିଡାର ସୋରୁମ୍ରେ। ସେଠି ଏଥର ଦେଖିଲୁ, ତାପରେ 19 ଏସି ବସ୍ ଧରିକି ଏବେ ଆସିଲୁ। ଏଇଠି ପହଞ୍ଚିଗଲୁଣି ହିରୋର ସୋରୁମ୍ ପାଖରେ। ତ ଯିବା ଆଉ। ତ ପହଞ୍ଚିଗଲୁ ଏବେ, ଆଉ ଯିବା ଭିତରକୁ ଆଉ। ତ ଗାଇସ୍, ଏବେ କ'ଣ ହେଲା ନା, ଏଠି ଆମେ ପଚାରିଲୁ ଯେତେବେଳେ ନାଇଁ ଇଏର ଭିଡାର ନେବୁ ଆମେ ଇଭି ବୋଲି, ତ ସେ କହିଲେ ନାଇଁ, ଏଠି ଭିଡାର ଇଏ ହେବନି, କ'ଣ ମାନେ ଆଭେଲେବୁଲ୍ ନାହିଁ, ଇଭି ଆଭେଲେବୁଲ୍ ନାହିଁ ୟାଙ୍କ ପାଖରେ, ତ ଷ୍ଟକ୍ ନାହିଁ। ସେଥିପାଇଁ ଆଉ ଗୋଟେ ଯିବା, ନୟାପଲ୍ଲୀ ଯିବା, ନୟାପଲ୍ଲୀ ଟିଭି ଯାଇ ଦେଖିବା ଆଉ। ତ ଗାଇସ୍, ଏଠି ଟିକେ ଦୋସା ଖାଇଦେବା, ତାପରେ ଯିବା ଆଉ। ଏଇଠି ଏବେ ଫାୟାର ଷ୍ଟେସନରେ ଗୋଟେ ଦୋକାନରେ ଅଛୁ, ଦୋସା ଟିକେ ଖାଇଦେବା, ଯିବା ତାପରେ ଆଉ। ଦୋସା ଆସିଗଲା, ଏବେ ଖାଇବା ଆଉ। ଏଇଠି ଦୋସା ଆସିଗଲା, ଖାଇବା ଏବେ ଆଉ। ତ ଗାଇସ୍, ଏବେ ଯାଉଛୁ ଘରକୁ। ଏଇଠି ମୋ ବସ୍ରେ ଏବେ 32 ନମ୍ବର ଏସିରେ ଚଢ଼ିଲୁ ଏବେ ଫାୟାର ଷ୍ଟେସନରୁ, ଯାଉଛୁ ଘରକୁ ଏବେ ଆଉ। ଆଉ ଯେଉଁ ରହିଲା ଭିଟାକୁ VX2, ସେଇଟା କାଲି ଦେଖିବୁ ଆଉ। ତ ଏବେ ଯିବା ଘରକୁ ଆଉ। ତ ଗାଇସ୍, ଆମେ ଏବେ ବାଣୀବିହାରରେ ପହଞ୍ଚିଗଲୁ। ତ ଏଇଠୁ ଏବେ ସାଇକେଲ ରଖିଛୁ, ସାଇକେଲରେ ପଳେଇବୁ ଏବେ ଘରକୁ ଆଉ। ତ ଘରେ ଯାଇ କଥା ହେବା, ଏବେ ଯାଇକି ଘରେ କଥା ହେବା। ତ ଗାଇସ୍, ଆମେ କ'ଣ ହେଲା ନା, ସେଠୁ ପଳେଇ ଆସିଲୁ। ଭିଡାର ସୋରୁମ୍ ତ ବି ଗଲୁନି, ତାପରେ ପଳେଇ ଆସିଲୁ। ଘରେ ଆସିକି ତାପରେ ମୁଁ ଆଉ ରହିଯାଇଥିଲି, ଭିଡ଼ିଓ ବି କରିନି। ତ ଏବେ ଭିଡ଼ିଓ କରୁଛି। ତ କାଲି ଯିବୁ ଆମେ ଭିଡାର ସୋରୁମ୍। ଆଜି ଖାଲି ଏଥର ସୋରୁମ୍ ଯାଇଥିଲୁ। ଏଥର ସେଠି ପ୍ରାଇସ୍ ପଚାରିଲୁ, ରିସ୍ତା ଏସ୍ ଆଉ ରିସ୍ତା ଜେଡ଼୍, ସେ ଦୁଇଟାକର ପ୍ରାଇସ୍ ପଚାରିଲୁ। ତାପରେ ପ୍ରାଇସ୍ ଆଉ ତା ସ୍ପେସିଫିକେସନ୍ କ'ଣ କ'ଣ ଅଛି, ଆଉ ତାର ମାନେ ମଡ଼େଲ୍, କଲର୍ ଭ୍ୟାରିଏଣ୍ଟ କେତେଟା କ'ଣ ଅଛି, ୱେଟ୍, ତାର ସବସିଡ଼ି କେତେ କ'ଣ ମିଳୁଛି, ସବୁ ବୁଝାବୁଝି କରିକି ଆସିଛୁ। ତାପରେ ଇଏ ବି ସେ କହୁଥିଲେ ବୁକ୍ କରିଦିଅ ବୋଲି। ଆମେ କହିଲୁ ନାଇଁ, ଏବେ ବୁକ୍ କରିବାନି, ଏକାଥରେ ଡାଇରେକ୍ଟ ତ ଯାଇକି ଯଦି ମାନେ ମିଳିବ, ଗୋଟେ ଦିନ ହିଁ ଗାଡ଼ି ମିଳିଯିବ, ତ ଯାଇକି ନେଇ ଆସିବୁ ଏକାଥରେ ବୋଲି ଆଉ ଇଏ କରିନୁ, ବୁକ୍ କରିନୁ। ତ ସେଥିପାଇଁ ସେ ପୁଣି କହୁଥିଲେ କାଲି ଆଉ ପରଦିନ 2 ଦିନ RTO ବନ୍ଦ ଅଛି, ତ ତୁମକୁ ଗାଡ଼ି ଯାଇକି ବୁଧବାର ମିଳିବ, ଯଦି ବି ତୁମେ କାଲି ଇଏର ମାନେ ପେପର୍ ୱାର୍କ ସବୁ ଛାଡ଼ିଦେଲ। ତାପରେ ସେଥିପାଇଁ ଦେଖିବୁ କାଲି ଯଦି ହେବ ପେପର୍ ୱାର୍କ ସାରିଦେବୁ। ତାପରେ ପରଦିନ, ଯେଉଁ ପରଦିନ କହୁଛି, ବୁଧବାର ଦିନ ଗାଡ଼ି ଆସିବ ଆଉ ଏକାଥରେ ନମ୍ବର ପ୍ଲେଟ୍ ସାଙ୍ଗରେ ଆସିବ ଆଉ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ ଆଉ। ହଉ, ବାଏ।